ସାରିପୁର ଗ୍ରାମରେ ଧନଞ୍ଜୟ ନାମକ ଜଣେ ବ୍ୟକ୍ତି ରହୁଥାଏ। ତାର ତ ଆଉ ଏ ସଂସାରରେ କେହି ବି ନାହିଁ। ତେଣୁ ସେ ତା ନିଜ ଖାଦ୍ୟ ନିଜେ ହିଁ ରୋଷେଇ କରେ। ଅଧିକାଂଶ ସମୟରେ ସେ ଦହି ଭାତ ମିଶାଇ ଟିକିଏ ବଘାରି ଦିଏ। ତାକୁ ସେ ଖାଦ୍ୟ ଖୁବ୍ ସ୍ୱାଦ ଲାଗେ। ଯିଏ ତାର ଦହି ଭାତ ଖାଇଛି, ସେ ତାକୁ ପ୍ରଶଂସା କରିଛି। ତାର ଦହି ଭାତରେ ଖ୍ୟାତି ଏତେ ବଢ଼ିଲା ଯେ ଲୋକେ ଶେଷରେ ତାକୁ ଦହିଭାତ ଧନଞ୍ଜୟ ବୋଲି ଡାକିଲେ। ଧନଞ୍ଜୟର ବୟସ ଏବେ 25। ଭଲ ଚାକିରିଟିଏ ବି ସେ ପାଇଛି। ପାର୍ବତୀ ନାମକ ଝିଅ ସହିତ ତାର ବିବାହ ପ୍ରସ୍ତାବ ପଡ଼ିଥିଲା। ପାର୍ବତୀ ଖୁସି ହୋଇ ତା ମାଆକୁ କହିଲା, ଏଭଳି ପ୍ରସ୍ତାବ ଆଉ କ'ଣ କେବେ ମିଳିବ? ଶାଶୁ ଶ୍ୱଶୁରଙ୍କର ତ ଝିଞ୍ଝଟ ନାହିଁ, ପୁଣି ସେ ଦହି ଭାତ ନିଜେ ବନାଇ ପକାଉଛି, ରାନ୍ଧିବା କାମ ବି ନାହିଁ। ଏଇଟା ତ ବହୁତ ଭଲ ପ୍ରସ୍ତାବ। ଝିଅର କଥା ଶୁଣି ମା ହସିଲେ। ତାର ପସନ୍ଦ ହେଇଛି ଜାଣି ସେହିଠାରେ ହିଁ ତାକୁ ସେ ବିବାହ ଦେଲେ। ବାହାଘର ହେବାର ପରଦିନ ପାର୍ବତୀ ନିଦରୁ ଉଠି ଅତି ପ୍ରେମରେ ତା ସ୍ୱାମୀକୁ କହିଲା, ଆଚ୍ଛା, ମୁଁ ତ ଶୁଣିଛି ତୁମ ଦହି ଭାତର ଖ୍ୟାତି ଚତୁର୍ଦିଗ ବ୍ୟାପିଛି। ତୁମକୁ ବାହା ହେବାରେ ମୋର ତାହା ହିଁ ପ୍ରଥମ ଆକର୍ଷଣ। ଆଜି ତାହା ଶୀଘ୍ର ବନାଅ, ଆମେ ଦୁହେଁ ସାଙ୍ଗ ହୋଇ ଖାଇବା। ଧନଞ୍ଜୟକୁ ଏକଥା ଟିକେ ଅଡ଼ୁଆ ଲାଗିଲା। ପ୍ରଥମ ଦିନରୁ କ'ଣ କଳି କରିବ ବୋଲି ଏହା ଭାବି ସେ ଆଉ କିଛି ବି ନ କହି ଚୁପଚାପ ଦହି ଭାତ ବନାଇ ରଖିଦେଲା। ଏଣିକି ପାର୍ବତୀ କିଛି ନା କିଛି ବାହାନା କାଢ଼େ ଆଉ ଧନଞ୍ଜୟଙ୍କୁ ଦହି ଭାତ କରିବାକୁ କୁହେ। ଦିନେ ସେ ଧନଞ୍ଜୟର ଦେହ ଭାରି ଖରାପ ହେଲା। ତେଣୁ ପାର୍ବତୀ ବାଧ୍ୟ ହୋଇ ରୋଷେଇ କରିବାକୁ ଗଲା। ଏମିତି ଚାହୁଁ ଚାହୁଁ ମାସେ ବିତିଗଲା। ପାର୍ବତୀର ସ୍ୱଭାବ ଅଳସୁଆ। ଏମିତି ସବୁଦିନେ କରିବାକୁ ତାକୁ ତ ଆଦୌ ଭଲ ଲାଗୁନଥାଏ। କିଛି ଦିନ ପରେ ସେ ଧନଞ୍ଜୟକୁ କହିଲା, ମୋର କାହିଁ ଟିକେ ମୋ ବାପଘର ଯିବାକୁ ଭାରି ମନ ହେଉଛି। ମୁଁ ଯିବି, ଆସନ୍ତାକାଲି ଫେରିଆସିବି। ଆଉ ମୋ ସାଙ୍ଗରେ ମା ମଧ୍ୟ ଆସିବ। ସେ ଏଠାରେ ଆମ ସହିତ ପ୍ରାୟ ମାସେ ଦେଢ଼ ମାସ ରହିବ। ହଁ, ଆଉ ଗୋଟେ କଥା, ଆମେ କାଲି ଆସିଲା ବେଳକୁ ତୁମେ ଦହି ଭାତ କରି ରଖିଥିବ। ଧନଞ୍ଜୟ ସବୁ କଥା ଶୁଣିଲା। ପରଦିନ ସେମାନେ ଫେରିବା ବେଳକୁ ଧନଞ୍ଜୟ ଦହି ଭାତ ବନାଇ ରଖିଥାଏ। କିନ୍ତୁ ପାର୍ବତୀ ଓ ତାର ମା ଆସିଲେ ନାହିଁ। ସେ ଦୀର୍ଘ ସମୟ ଅପେକ୍ଷା କରିବା ପରେ ଅଳ୍ପ ଦହି ଭାତ ଖାଇ ଶୋଇଗଲା। ଅଳ୍ପ ସମୟ ପରେ ଜଣେ ଭିକାରୀ ଆସି ଖାଇବାକୁ ମାଗିଲା। କିଛିଟା ଦହି ଭାତ ନେଇ ଧନଞ୍ଜୟ ତାର ପାତ୍ରରେ ଢାଳିଦେଲା। ମାତ୍ର ଦହି ଭାତ ପାଇ ସେ ଭିକାରୀ ଜଣକ ବେଶୀ ଖୁସି ହେବାର ଲାଗିଲା ନାହିଁ। ସେ କହିଲା, ବାବୁ, ମନେ ହେଉଛି ତୁମ ଘରେ ତୁମ ସ୍ତ୍ରୀ ନାହାନ୍ତି। ତା କଥାରେ ଧନଞ୍ଜୟ ବିରକ୍ତ ହୋଇ କହିଲା, ସେଥିରେ ଯାଏ ଆସେ କେତେ? ମୋତେ ତ ଦହି ଭାତ ବନାଇବାକୁ ପଡ଼ୁଛି। କେବେ କେଜାଣି ମଣିଷ ଏ ସବୁଥିରୁ ତ୍ରାହି ପାଇବ, ତାହା ବି ମୋତେ ଜଣା ନାହିଁ।
ଏହାପରେ ସେ ଭିକାରୀ ସେଠାରୁ ଚୁପଚାପ ଚାଲିଗଲା। ଅଧରାତି ବେଳକୁ ପୁଣି କିଏ ଆସି ଦରଜା ଖଟଖଟ କଲା। ଧନଞ୍ଜୟ କବାଟ ଖୋଲି ଦେଖିଲା, ବାହାରେ ଜଣେ ପିଶାଚ ଠିଆ ହୋଇଛି। ସେ କହୁଛି, ଭୟ କରନା, ମୁଁ ଖାଲି ତୁମ ହାତରେ ବନା ହୋଇଥିବା ଦହି ଭାତ ଟିକେ ଖାଇବାକୁ ଆସିଛି। ତାର ଏପରି କଥା ଶୁଣି ଧନଞ୍ଜୟ କିଛି ବି ନ କହି ଡରି ଡରି ଘର ଭିତରୁ ଗୋଟିଏ ପାତ୍ରରେ କିଛି ଦହି ଭାତ ଆଣି ତାକୁ ଦେଲା। ପିଶାଚ ସେତକ ଖାଇ ଧନଞ୍ଜୟକୁ ବହୁତ ପ୍ରଶଂସା କରି ସେଠାରୁ ଚାଲିଗଲା। ଧନଞ୍ଜୟ ପୁଣି ଶୋଇବା ପାଇଁ ଚେଷ୍ଟା କଲା। କିଛି ସମୟ ପରେ ପୁଣି କେହି ଜଣେ ଆସି କବାଟ ଖଡ଼ଖଡ଼ କଲା। ଫଳରେ ପୁଣି ତା ନିଦ ଭାଙ୍ଗିଗଲା। ଦେଖିଲା ତା ମୁହଁ ଉପରେ ଆଲୋକ ପଡ଼ିଛି। ସେ କିଛି ଭାବିବା ପୂର୍ବରୁ ଅତ୍ୟନ୍ତ ମଧୁର କଣ୍ଠରେ ତାକୁ କିଏ କହିଲା, ଧନଞ୍ଜୟ, ଉଠ। ଧନଞ୍ଜୟ ଏକଥା ଶୁଣି ତରବର ହୋଇ ଉଠିପଡ଼ି ଦେଖିଲା, ତାର ସମ୍ମୁଖରେ ଗ୍ରାମଦେବୀ ଦଣ୍ଡାୟମାନ ହୋଇ ହସୁଛନ୍ତି। ହଠାତ୍ ତାଙ୍କୁ ଦେଖି ଧନଞ୍ଜୟ ହାତ ଯୋଡ଼ି କହିଲା, ମା, ମୋ ଉପରେ ଆଜି ଏ କୃପା କିପରି? ତହୁଁ ଗ୍ରାମଦେବୀ କହିଲେ, ମୁଁ ତୋ ଉପରେ କୃପା କରିବାକୁ ଆସିନାହିଁ, ବରଂ ତୋର ଟିକେ ଦୟା ମୁଁ ଲୋଡ଼ୁଛି। ତୁ ମୋତେ ନିଜ ହାତରେ ବନାଇଥିବା ଦହି ଭାତ ଖୁଆଇବୁ? ମୋର ଭକ୍ତମାନଙ୍କ ମୁହଁରୁ ତୋ ଦହି ଭାତ ବିଷୟରେ ମୁଁ ଏତେ ଖ୍ୟାତି ଶୁଣିଛି ଯେ ଭାବିଲି ମୁଁ ମଧ୍ୟ ଯାଇ ଟିକେ ଖାଇ ଆସେ। ଏକଥା ଶୁଣି ଧନଞ୍ଜୟ ଭାବିଲା, ଏବେ ପୁଣି ପ୍ରତ୍ୟେକ ଦିନ ଗ୍ରାମଦେବୀଙ୍କୁ ଦହି ଭାତ ଖୁଆଇବାକୁ ହେବ। ଏହି ମହାଭାବନାରେ ସେ ପଡ଼ିଲା। ମାତ୍ର ଗ୍ରାମଦେବୀ ତା ମନ କଥା ବୁଝିପାରି କହିଲେ, ଧନଞ୍ଜୟ, ବ୍ୟସ୍ତ ହୁଅ ନାହିଁ। ଏହା କେବଳ ଦିନକର କଥା। ଥରେ ମୋତେ ତାହା ଦିଅ, ତୁମକୁ ପ୍ରତିଦିନ ଆଉ ଦେବାକୁ ପଡ଼ିବ ନାହିଁ। ତାପରେ ଧନଞ୍ଜୟ ଯାଇ ଦହି ଭାତର ପାତ୍ରଟି ନେଇ ଆସି ଦେବୀଙ୍କୁ ତାହା ଦେଇଦେଲା। ଗ୍ରାମଦେବୀ ସେତିକ ଖାଇ ସନ୍ତୁଷ୍ଟ ହୋଇ କହିଲେ, ଧନଞ୍ଜୟ, ତୁମର ଦହି ଭାତ ଖାଇ ମୁଁ ଖୁବ୍ ସନ୍ତୁଷ୍ଟ। କିନ୍ତୁ ଏହାର ବଦଳରେ ମୋଠାରୁ କିଛି ନେବାକୁ କେବେ ବି ଚେଷ୍ଟା କରିବ ନାହିଁ। ତାପରେ ସେ ସେଠାରୁ ଅଦୃଶ୍ୟ ହୋଇଗଲେ। ପରଦିନ ଧନଞ୍ଜୟ କଚେରୀରେ ଅଛନ୍ତି। ଏତିକି ବେଳେ କେହି ଜଣେ ଯୁବକ ଯାଇ ତାଙ୍କୁ ଖବର ଦେଲା କି ତାଙ୍କ ସ୍ତ୍ରୀ ଓ ଶାଶୁ ଆସିଯାଇଛନ୍ତି। ତେଣୁ ସେ ସଙ୍ଗେ ସଙ୍ଗେ ଘରକୁ ଆସିଲା। ଘରେ ପ୍ରବେଶ କରିବା ବେଳେ ଧନଞ୍ଜୟ ଭଲ ଖାଦ୍ୟ ବାସନା ସବୁ ଶୁଙ୍ଘିବାକୁ ପାଇଲା। ଘରେ ପହଞ୍ଚି ଧନଞ୍ଜୟ ଦେଖିଲା, ତା ସ୍ତ୍ରୀ ରୋଷେଇ ଘରେ ବସି କ'ଣ ସବୁ ତିଆରି କରୁଛି। ସେ ତା ସ୍ତ୍ରୀକୁ କହିଲା, ତମେ ଏତେ କଷ୍ଟ କାହିଁକି କଲ? ମୁଁ କ'ଣ ଦହି ଭାତ ଟିକିଏ କରିଦେଇ ନଥାନ୍ତି? ତା ସ୍ୱାମୀର ଏଭଳି କଥା ଶୁଣି ପାର୍ବତୀ ଖୁବ୍ ବ୍ୟସ୍ତ ହୋଇ କହିଲା, ତୁମେ ଆଜିଠୁ ଆଉ କେବେ ବି ରାନ୍ଧିବ ନାହିଁ। ତୁମେ ଯାଇ ମା ସହିତ କଥାବାର୍ତ୍ତା କରୁଥାଅ, ମୁଁ ଖାଦ୍ୟ ନେଇ ଆସୁଛି। ପାର୍ବତୀର ଏ ପ୍ରକାର କଥାକୁ ଧନଞ୍ଜୟ ଆଦୌ ବିଶ୍ୱାସ କରିପାରିଲା ନାହିଁ। ତା ସ୍ତ୍ରୀର ମନ କିପରି ପରିବର୍ତ୍ତନ ହେଲା, ସେ ପୁଣି ଭାବିଲା, ଏସବୁ ବୋଧହୁଏ କେବଳ ପିଶାଚ ବା ଗ୍ରାମଦେବୀଙ୍କ ଯୋଗୁଁ ହିଁ ସମ୍ଭବ ହୋଇଛି। କିନ୍ତୁ କହିବାକୁ ଗଲେ ପ୍ରକୃତରେ ଏସବୁ ସେହି ଭିକାରୀର କାରସାଦି। ପୂର୍ବଦିନ ସେହି ଭିକାରୀ ଯାଇ ପାର୍ବତୀ ଘରେ ପହଞ୍ଚିଥିଲା। ଦିନରେ ସେ ମିଛ ଦାଢ଼ି ଲଗାଇ ବାବାଜୀ ହୋଇ ଭିକ ମାଗେ। ସେଠାରେ ପାର୍ବତୀ ତାକୁ କଦଳୀ ଓ ଦହି ଖାଇବାକୁ ଦେଇ ନିଜର ଭବିଷ୍ୟତ ଜାଣିବାକୁ ହାତ ଦେଖାଇଲା। ତାପରେ ସେ ଭିକାରୀ କହିଲା, ତୋର ତ ସବୁ ଭଲ, କେବଳ ଯାହା ଖାଲି ତୋ ସ୍ୱାମୀ ବିଷୟରେ ଟିକିଏ ଅସୁବିଧା ଅଛି। ସେ ରୋଷେଇ କରିବା ବେଳେ ଯେକୌଣସି ମୁହୂର୍ତ୍ତରେ ତା ଉପରେ କୌଣସି ଆଘାତ ଲାଗି ତା ପ୍ରାଣ ଚାଲିଯାଇପାରେ। ତେଣୁ ତାକୁ ଭଲରେ ରଖିବାକୁ ହେଲେ ରୋଷେଇ ଘରଠୁ ତୁ ତାକୁ ସର୍ବଦା ଦୂରରେ ରଖିବୁ। ସେହି କଥା ଶୁଣିବା ପରଠାରୁ ପାର୍ବତୀ ତା ମନେ ମନେ ଠିକ୍ କଲା ଯେ ଧନଞ୍ଜୟକୁ ସେ ଆଉ କେବେ ବି ମଧ୍ୟ ରୋଷେଇ ଘର ମାଡ଼ିବାକୁ ଦେବ ନାହିଁ। ଏହା ଧନଞ୍ଜୟ ପାଇଁ ବରଦାନ ସ୍ୱରୂପ କାମ କଲା। ଏହିପରି ଭାବରେ ଧନଞ୍ଜୟକୁ ଚିରଦିନ ପାଇଁ ଦହି ଭାତ ବନାଇବାରୁ ମୁକ୍ତି ମିଳିଲା, କିନ୍ତୁ ନିଜର ଲୋକପ୍ରିୟ ନାମରୁ ତାକୁ କଦାପି ବି ମୁକ୍ତି ମିଳିଲା ନାହିଁ। ଏବେ ବି ମଧ୍ୟ ଲୋକେ ତାକୁ ଦହିଭାତ ଧନଞ୍ଜୟ ବୋଲି ଡାକନ୍ତି। ଧନ୍ୟବାଦ।